ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଗଣଧାରଣା ଆଜକୁ 6 ମାସ ପୂର୍ତ୍ତି ଅବସରରେ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାର ଦେଇଥିବା 5ଟି ବ୍ୟାଗ ଧରି ଭିକ୍ଷାବୃତ୍ତି କାର୍ଯ୍ୟକ୍ରମ। ବ୍ରହ୍ମପୁର ସ୍ଥାନୀୟ କମାପଲ୍ଲୀ ଛକ ନିକଟସ୍ଥ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଗଣଧାରଣା ଆଜକୁ 6 ମାସରେ ପହଞ୍ଚିଲାଣି। ଟାଟା ପାୱାର ମ୍ୟାନେଜମେଣ୍ଟ ଜିଲ୍ଲାପାଳଙ୍କ ପାଖରେ ଚୁକ୍ତିନାମା ଅନୁସାରେ କାର୍ଯ୍ୟକାରୀ କରିନାହାନ୍ତି। ତା 11/2/2018 ରିଖ ଫେବୃଆରୀ ମାସରେ ଚେୟାରମ୍ୟାନ୍ ସହିତ ହୋଇଥିବା ଆଲୋଚନା ପ୍ରକାରେ ପ୍ରତିବର୍ଷ 200 ପଦବୀ ନିଯୁକ୍ତି ଦେବା ନିମନ୍ତେ ଓ ସାଉଥକୋ କର୍ତ୍ତୃପକ୍ଷଙ୍କ ସହିତ ଚୁକ୍ତିନାମା ହୋଇଥିଲା। ଟାଟା ପାୱାର ଆସିଲା ପରେ କୌଣସି କାର୍ଯ୍ୟକାରୀ ନ ହେବାରୁ ତା 19/4/2022 ରିଖରେ ଜିଲ୍ଲାପାଳ ଟାଟା ପାୱାର ମ୍ୟାନେଜମେଣ୍ଟ ଓ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ଯାହା ଆଲୋଚନା କରିଛନ୍ତି, ତା 10/5/2022ରେ ଚିଠିପତ୍ର ଦ୍ୱାରା ଟାଟା ପାୱାର କୌଣସି କାର୍ଯ୍ୟକାରୀ କରିନାହିଁ। ଟାଟା ପାୱାର ପୂର୍ବତନ ସିଇଓ ଓଡ଼ିଶା ବିଜୁଳି କର୍ମଚାରୀ ସଂଘକୁ ଡାକି 3 ମାସ ସମୟ ମାଗିଥିଲେ ଓ ଟାଟାର ବର୍ତ୍ତମାନ ସିଇଓ ଜୁନ୍ 2023ରେ ଡାକି ଶୀଘ୍ର କାର୍ଯ୍ୟକାରୀ କରିବାକୁ କହିଥିଲେ ମଧ୍ୟ କୌଣସି ଦାବି ପୂରଣ ହୋଇନାହିଁ। ତା 7/11/2023 ରିଖ ଟାଟା ପାୱାରର କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତା 5/1/2024 ରିଖ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଗଣଧାରଣାର 5 ମାସ ପୂର୍ତ୍ତି ଅବସରରେ ବିଜୁଳି କର୍ମଚାରୀ ସଂଘ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଭିକ୍ଷାବୃତ୍ତି କାର୍ଯ୍ୟକ୍ରମ କରିଥିଲେ। ତା 22/2/2024 ରିଖରେ ଅଭିନବ ଉପାୟରେ ଭିକ୍ଷାବୃତ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାରେ ଆଉଟସୋର୍ସ ସଂଖ୍ୟା ବୃଦ୍ଧି, ବେକାରୀ ସମସ୍ୟା ବୃଦ୍ଧି, ଦାଦନ ଶ୍ରମିକ ସଂଖ୍ୟା ବୃଦ୍ଧି ହୋଇଥିବା ଯୋଗୁଁ ଆଜି ତା 1/3/2024 ରିଖ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଓଡ଼ିଶା ସରକାର ଦେଇଥିବା 5ଟି ବ୍ୟାଗ ଧରି ଅଭିନବ ଉପାୟରେ ଭିକମଗା କାର୍ଯ୍ୟକ୍ରମ କରିଛନ୍ତି। ସଂଘ ପକ୍ଷରୁ ଏହା ମଧ୍ୟ କୁହାଯାଇଛି, ଆଉଟସୋର୍ସ ପିଲାଙ୍କୁ ଏଠାରେ ସ୍ଥାୟୀ ଚାକିରି ନାହିଁ, କିନ୍ତୁ ଟାଟା କମ୍ପାନୀ ଅନିବାର୍ଯ୍ୟ ଟଙ୍କା ଖର୍ଚ୍ଚ କରିଛନ୍ତି। ଏକଥା ଓଡ଼ିଶା ସରକାର ବୁଝିବା ଦରକାର। ଜିଲ୍ଲାପାଳ ଯେଉଁ ଚିଠି ଦେଇଛନ୍ତି, ତାହା ଅନୁସାରେ କିଛି ବି କାର୍ଯ୍ୟ କରୁନଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେଣୁ ଓଡ଼ିଶା ରାଜ୍ୟରୁ ଟାଟା ପାୱାର କାର୍ଯ୍ୟାଳୟକୁ ହଟାଇବା ଦାବି କରିଛନ୍ତି। ଚୁକ୍ତିନାମା ଅନୁସାରେ ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ସଂଘର କାର୍ଯ୍ୟକାରୀ ସଭାପତି ସମ୍ପାଦକ ଶ୍ରୀ ପଞ୍ଚାନନ ଜେନା, ଶ୍ରୀ ସୁଶାନ୍ତ ଗୌଡ଼, ଶଙ୍କର ସାମଲ ମତପ୍ରକାଶ କରିଛନ୍ତି। ଟାଟା ମ୍ୟାନେଜମେଣ୍ଟ ଓ ଓଡ଼ିଶା ସରକାରଙ୍କ ଯୌଥ ଉଦ୍ୟୋଗ ଯୋଗୁଁ ଓଡ଼ିଶା ସରକାର ହସ୍ତକ୍ଷେପ କରିବା ନିହାତି ଆବଶ୍ୟକ ଅଛି ବୋଲି ସଂଘର କାର୍ଯ୍ୟକାରୀ ସଭାପତି କହିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।
କାହିଁକି ଆମକୁ ଦେଇଛନ୍ତି ଆମେ ବୁଝିପାରୁନୁ। ଓଡ଼ିଶାକୁ ଲୁଟ୍ କରିବା ପାଇଁ ଏମାନେ ଦେଇଛନ୍ତି। ଏତେ ଏତେ ଦରମା ଦେଇଛନ୍ତି ଲୋକେ। ଆଇନ ଅଛି, ଲାଭ ନାହିଁ, ବେପାର ହବ, ଲାଭ ନାହିଁ, ବେପାର ହବ। ତେବେ ଏମାନେ କେମିତି ଦେଇଛନ୍ତି ଯେ ଏତେ ଏତେ ପଞ୍ଚାନନ ଜେନା, ଓଡ଼ିଶା ବିଜୁଳି କର୍ମଚାରୀ ସଂଘର କାର୍ଯ୍ୟକାରୀ ସଭାପତି।
ଆଜି ଯେଉଁ ଆପଣ ଏଇ ଯେଉଁ ଆଉଟସୋର୍ସିଂ ଦାଦନ ଏସବୁ କରିଛନ୍ତି, କ'ଣ କହିବେ?
ଆଜି ଏଇଟା କରିବାର ମୂଳ କାରଣ ହେଉଛି ଯେ ଆମେ ପ୍ରଥମରେ 11 ମାସ ଆନ୍ଦୋଳନ କରିଥିଲୁ ଜୁଲାଇ 2022 2021ରେ ଜୁନ୍ 3 2022 ପର୍ଯ୍ୟନ୍ତ। ତା ପୂର୍ବରୁ 2018ରେ ଆମେ ଆନ୍ଦୋଳନ କରିଥିଲୁ। ଚେୟାରମ୍ୟାନ୍ ଆମକୁ ଡାକିକିରି ଗୋଟେ ଆଲୋଚନା କରି ସିଦ୍ଧାନ୍ତ କରିଥିଲେ ଫେବୃଆରୀ 9 ତାରିଖ ଦିନ 2018 ଯେ ପ୍ରତିବର୍ଷ 200 ଲୋକଙ୍କୁ ରେଗୁଲାର କରିବା ପାଇଁ ଆଉ ହେଲ୍ପର କରିବା ପାଇଁ, ତାପରେ କେଡ଼ର ବାଛିବା ପାଇଁ କହିଥିଲେ। ସେ ଅନୁସାରେ 11/2/2018ରେ ସାଉଥକୋରେ ଆମର ଗୋଟେ ଚୁକ୍ତିନାମା ହେଇଛି। ସେ ଚୁକ୍ତିନାମା ଅନୁସାରେ ପ୍ରତିବର୍ଷ 200 ଲକ୍ଷ ଲୋକ ଦେବା କଥା। କିନ୍ତୁ 2019-20ରେ କୋଭିଡ଼ ହେଇଗଲା। ତାପରେ ଟାଟା ମ୍ୟାନେଜମେଣ୍ଟ 21ରେ ଆସିଲେ। ଆମେ ଲେଖିକିରି ଦେଲୁ, ଏ ଚୁକ୍ତିନାମା ହେଇଛି, ତାକୁ ଭ୍ରୂକ୍ଷେପ କଲେନି। ଆମେ ଆନ୍ଦୋଳନ ଆରମ୍ଭ କଲୁ 2021 ଜୁଲାଇ 22ରେ। 19/4/2022ରେ ଜିଲ୍ଲାପାଳ ହସ୍ତକ୍ଷେପ କଲେ। ଟାଟାକୁ ଆମକୁ ଓଡ଼ିଶା ବିଜୁଳି କର୍ମଚାରୀ ସଂଘକୁ ଡାକିକିରି ଗୋଟେ ତ୍ରିପାକ୍ଷିକ ରାଜିନାମା ହେଲା। ସେ ତ୍ରିପାକ୍ଷିକ ରାଜିନାମାରେ ସିଏ ମଧ୍ୟ ଲେଖିକିରି ଜଣେଇଲେ। 19 ତାରିଖ ଦିନ ଆଲୋଚନା ହେଲା। 10/5/2022ରେ ଆମକୁ ଲେଖାଇକି ଦେଲେ, ଆମକୁ କପି ଦେଲେ ଯେ ସିନିୟର ଅନୁସାରେ ଏକା ତମେ ଏ ପିଲାମାନଙ୍କୁ ହେଲ୍ପର କରିକି ଚାକିରି ଦେବ। ସେ ଅନୁସାରେ ଲେଖା ଦେଲେ ମଧ୍ୟ ଏମାନେ କାର୍ଯ୍ୟକାରୀ କଲେନି। ଆମେ ଆଉ ଥରେ ଆନ୍ଦୋଳନ କଲୁ। ଫେବୃଆରୀ 3 2023ରେ ଆମକୁ ଡାକିଥିଲେ। 13 ତାରିଖ ଦିନ ଆମକୁ, ଫେବୃଆରୀ 13 ତାରିଖ ଦିନ ଏମାନେ ମଧ୍ୟ ଲେଖିକି ଦେଲେ, 3 ମାସ ସମୟ ମାଗିଲେ, ଜିଲ୍ଲାପାଳଙ୍କ ଲେଖା ଅନୁସାରେ କାର୍ଯ୍ୟକାରୀ ହେବ, 3 ମାସ ସମୟ ଦିଅ। ତାକୁ ମଧ୍ୟ କାର୍ଯ୍ୟକାରୀ କଲେନି। ତାପରେ ଆଉ ଜଣେ ଝିଅ ଆସିଲେ, ଜୁନ୍ 23 ତାରିଖ ଦିନ ଡାକି ଗୋଟେ ରାଜିନାମା କଲେ, ଜଲ୍ଦି କରିବୁ ବୋଲିକିରି। ଏ ଯାବତ କିଛି କଲେ ନାହିଁ। ଆମେ ଅଗଷ୍ଟ 9 2023 ଠାରୁ, କ୍ରାନ୍ତି ଦିବସ ଠାରୁ ଏ ଯାବରେ ଆମର ଆନ୍ଦୋଳନ ଚାଲିଛି। ଆମର ଏ ଦାବି ପୂରଣ ନହେଲା ପର୍ଯ୍ୟନ୍ତ, ଜିଲ୍ଲାପାଳଙ୍କ ଆଦେଶନାମା କାର୍ଯ୍ୟକାରୀ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ସାର୍, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଶଙ୍କର ସାମଲ। ମୁଁ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ସଭ୍ୟ ଏବଂ ଆଉଟସୋର୍ସ ମଧ୍ୟ।
ଆଜି ଯେଉଁ ଆପଣ କାର୍ଯ୍ୟକ୍ରମ ଯେଉଁ ହେଉଛି, ଆଜି କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ, ଆମେ ଦୀର୍ଘ ବର୍ଷ ହେଲା ଆଉଟସୋର୍ସରେ କାମ କରି କରି ଆସିଛୁ ଆଉ ପ୍ରତାରଣା ମଧ୍ୟ ବହୁତ ହେଇଛୁ। ବହୁତ ବାର ଆନ୍ଦୋଳନ କଲା ପରେ ମଧ୍ୟ ଆମର ଓଡ଼ିଶା ସରକାର ଆମ ଗୁହାରି ଶୁଣିଲେନି। କିନ୍ତୁ ବର୍ତ୍ତମାନ ଟାଟା ସରକାର ମଧ୍ୟ ଆମର ଗୁହାରି ଶୁଣିଲେ ନାହିଁ। ତେଣୁକରି ଏ ପ୍ରତିବାଦରେ ଆମ ଆନ୍ଦୋଳନ ଚାଲିଛି, ଆହୁରି ଚାଲିବ ଆଗକୁ ମଧ୍ୟ। ଆଉ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଇଏ କଲୁ, ଆମକୁ ଯେଉଁ ଓଡ଼ିଶା ସରକାର ଏ ପ୍ରକାର ଆଉଟସୋର୍ସ ମାନଙ୍କୁ, ଠିକା କର୍ମଚାରୀମାନଙ୍କୁ ଯେଉଁ ମାରଣା ନୀତି କରିଛି, ଆମକୁ ବେକାରିଆ କରିଦେଇଛି, ସେଇଥିପାଇଁ ବୋଲି ସେ ଯେଉଁ ବେଗ୍ ଦେଇଛନ୍ତି ଓଡ଼ିଶା ସରକାର, ବୋଧେ ଆମେ ଭାବିଲୁ ଆଜି ଏ ବେକାରୀ ସମସ୍ୟା, ବେକାରୀ ଓଡ଼ିଶା, ଆଉଟସୋର୍ସ ଓଡ଼ିଶା, ଏମାନେ ଆମେ ଭିକ ମାଗିବା ଦରକାର ହିଁ ଏ ବେଗ୍ ଧରିକି ବୋଲି ଭାବିକି ଆମେ ଆଜି ପ୍ରତିବାଦ ଆନ୍ଦୋଳନ କରିଛୁ।
ଧନ୍ୟବାଦ।